ବର୍ତ୍ତମାନ ଆମର ଘରୋଇ ପ୍ରସ୍ତୁତ କରାଯାଉଛି ଗୁପଚୁପ, ରେଡ଼ି ହେଇଗଲା। ଏବେ ଆମେ ଟେଷ୍ଟ କରିବା ଘରୋଇ ଗୁପଚୁପ କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ, ଗୁପଚୁପଟି ପୁରା ସ୍ୱାଦିଷ୍ଟ ହେବ ଲାଗୁଛି, କାରଣ ଘରୋଇ ତିଆରି ତ ପୁରା ଜବରଦସ୍ତ ଟେଷ୍ଟ। ଆପଣମାନେ ବି ଟ୍ରାଏ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖିବା କେମିତି ତିଆରି ଚାଲିଛି। ଗୋଟିଏ ଫ୍ରେଶ୍ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ତିଆରି କରିବା ଘରେ କେମିତି ଗୁପଚୁପ ପ୍ରସ୍ତୁତ କରାଯାଏ। ଦୋକାନରେ ତ ଗୁପଚୁପ 4ଟା 10, 5ଟା 10, କେଉଁ କେଉଁ ଜାଗାରେ 6ଟା 7ଟା 10। ଆଉ କିଣିକି ଖାଇବା ତ ସବୁବେଳେ ସମ୍ଭବ ନୁହେଁ, ତ ସେଥିପାଇଁ ଘରେ ଆମେ କମ୍ ପଇସାରେ କେମିତି ପ୍ରସ୍ତୁତ କରିବା ଆଉ ସମସ୍ତେ ମନ ଶାନ୍ତିରେ କେମିତି ଖାଇବେ, ଚାଲନ୍ତୁ ବ୍ଲଗ୍ ମାଧ୍ୟମରେ ଦେଖିବା। ଏବେ ଆମର ଯେଉଁ ଗୁପଚୁପ ପ୍ୟାକେଟ୍ ଆସିଥିଲା ର ମେଟେରିଆଲ୍, ସେଇଟା ଆମେ ବର୍ତ୍ତମାନ ତେଲରେ ଛାଙ୍କୁଛୁ। ଦେଖନ୍ତୁ, ଏମିତି ସବୁ ଏଗୁଡ଼ା ସବୁ ମେସିନ୍ ତିଆରି, ମାନେ ମେସିନ୍ ତିଆରି ଏଗୁଡ଼ା ସବୁ ପୁରା ଗୋଟେ ହିଁ ପୁରା ଗୋଲେଇ ହେବ ଗୋଟେ ଆକାରରେ। ଆଉ ଦେଖନ୍ତୁ କେମିତି ଆମର ହେଇଗଲା ବର୍ତ୍ତମାନ ପୁରା ବଡ଼ ବଡ଼ ଗୁପଚୁପ, ପୁରା ଦେଖିଲେ ଲୋଭ ଲାଗୁଛି। ଏବେ ଆମେ ଏହାକୁ ଛାଣିଦେବା ସବୁକିଛି। ଦେଖନ୍ତୁ, ଆମର ପୁରା ଗୋଟେ ହାଣ୍ଡି ଫୁଲ୍ ହେଇଗଲାଣି, ମାନେ ଗୋଟେ ପ୍ୟାକେଟ୍ରେ ପାଖାପାଖି 2 ହାଣ୍ଡି ହେଇଗଲାଣି। ଘରେ ସମସ୍ତେ ଆରାମସେ ପୁରା ମନ ଶାନ୍ତିରେ ଖାଇବେ। ଏବେ ଆମର ଆଳୁ ଚକଟା ପ୍ରସ୍ତୁତ କରିବା। ସୋରିଷ ତେଲ ଦେଇଦେବା କିଛି, ଆଉ ବିଲାତିକୁ ଛୋଟ ଛୋଟ କାଟିଦେବା, ଆଳୁ, ଆଉ ଆମର ଏବେ ପଡ଼ିବ ଲୁଣ। ଲୁଣ ଯେହେତୁ ସ୍ୱାଦ ଅନୁସାରେ ଲୁଣ ଦେବା ପାଇଁ ପଡ଼ିବ। ଏବେ କଞ୍ଚା ଲଙ୍କା କିଛି କାଟିକି ପକାଇଦେବା। ଆଉ ଏବେ ଆମେ ଜିରା ଗୁଣ୍ଡ କିଛି ପକାଇବା। ଜିରା ଗୁଣ୍ଡ ପକାଇକି ଭଲ ଭାବରେ ତାକୁ ଆମେ ବର୍ତ୍ତମାନ ପିଆଜ ଫିଆଜ ଦେଇକି ପୁରା ସ୍ପେଶାଲ ପୁରା ଆଳୁ ଚକଟା ତିଆରି କରିବା। ଏଟାକି ପୁରା ଗୁପଚୁପ୍ରେ ଟେଷ୍ଟ ଆଣିବ। ଏଇଟା ହିଁ ଗୁପଚୁପ୍ର ଟେଷ୍ଟ, ଆଉ କିଛି ନୁହେଁ। ଖଟା ପାଣି ତ ରହିବ, ତ ଏଇଟା ହିଁ ଟେଷ୍ଟ ଲାଗିବ, କାରଣ ଏଇଟା ତା ଭିତରେ ରହିବ ମସଲା। ଭଲ ଭାବରେ ତାକୁ ଚକଟି ଦେବା। ଦେଖନ୍ତୁ କେମିତି ଚକଟା ଯାଉଛି, ପୁରା ଯେମିତି ପୁରା ସବୁ ଆଳୁ ପୁରା ସବୁ ମସଲା ବିଲାତିରେ ମିକ୍ସ ହେଇଯିବ। ଏବେ ଆମେ ପ୍ରସ୍ତୁତ କରିବା ଖଟା ପାଣି। ଖଟା ପାଣି ପାଇଁ ଆମେ ଯେତିକି ପରିମାଣରେ ଗୁପଚୁପ, ମାନେ ଯେମିତି ସମସ୍ତଙ୍କ ପାଇଁ ହେଇଯିବ, ସେଇ ପରିମାଣରେ ପାଣି ନେବା। ନେଇନେଲେ ଗୋଟେ ପାଣି ଗୋଟେ ବେଲାରେ। ଏବେ ଆମେ କିଛି ତେନ୍ତୁଳି ଖଟାକୁ ଆମେ ଟିକେ ପାଣିରେ ପକେଇକି ନେବା, ଯେହେତୁ ଟିକେ ଖଟା ଲାଗିବ ଭଲ ହେଇଗଲା। ୟାକୁ ବର୍ତ୍ତମାନ ଆମେ ଛାଣି ସାହାଯ୍ୟରେ ଛାଣିଦେବା। ଦେଲେ ତାର ମାନେ କେବଳ ଖଟାଟା ଯିବ ଆଉ ଅଦରକାରୀ ସବୁ ରହିଯିବ। ହେଇଗଲା ଆମର ଛାଣା, ସରିଗଲା ଛାଣା। ଦେଖନ୍ତୁ ଖଟା ପୁରା ସେ ପାଣି ପୁରା ଖଟା ଆରାମସେ ହେଇଯିବ। ଏବେ ଆମେ ଜଲଜିରା ଆଣୁଛୁ, ଜଲଜିରା ପକାଇବା। ପାଖାପାଖି ଲିଟରେ 2 ଲିଟର, ଲିଟରେ ପାଣିରେ ପାଖାପାଖି 2ରୁ 3ଟି ପକାଇବା, ଦେଲେ ଆମର ଟେଷ୍ଟ ଭଲ ଲାଗିବ ଜଲଜିରା। ଆଉ 2-3ଟି ପଡ଼ିଗଲା ବର୍ତ୍ତମାନ। ଏବେ ଆମେ କଟା ଲେମ୍ବୁ ପକାଇବା, ଲେମ୍ବୁ ଚୁପାଡ଼ି ଦେବା। ଲେମ୍ବୁକୁ ଛୋଟ ଛୋଟ ପିସ୍ କରିକି ଆମେ ଚୁପାଡ଼ି ଦେବା, ପୁରା ଲେମ୍ବୁ ରସଟା ଯେମିତି ପାଣିରେ ମିକ୍ସ ହେଇଯିବ, ପୁରା ଭଲ ଲାଗିବ। 3ଟା ଖଟା ମିଶା ହେଲା। ଏବେ ଲୁଣ ପକାଇଦେବା କିଛି, ଜିରା ଗୁଣ୍ଡ ଟିକେ ପକାଇଦେବା। ବାସ୍, ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଧନିଆ ପତ୍ର ଫତ୍ର ସେଗୁଡ଼ା ପଡ଼ିଲେ ଆହୁରି ଟେଷ୍ଟ ହେଇଥାନ୍ତା। ଏବେ ଆମର ରେଡ଼ି ହେଇଗଲା। ଏବେ ପୁରା ଟେଷ୍ଟ ପାଇଁ ପ୍ରସ୍ତୁତ। ଦେଖନ୍ତୁ ଏତେ ଗୁଡ଼ା ମୁଁ ଖାଇବି ଆଜି। ଦେଖନ୍ତୁ କେମିତି ମାନେ ପୁରା ଯେମିତି ଦେଖନ୍ତୁ ଆଳୁ ମସଲା ପୁରା ତା ଭିତରେ ବେଶୀ ବେଶୀ ଦେଇଦେବା, ଦେଲେ ବେଶୀ ବେଶୀ ହେଲେ ସରିଯିବ, ଟେଷ୍ଟ ପୁରା ଜବରଦସ୍ତ ଆସିବ। ୱାଓ, ଦେଖନ୍ତୁ ଖଟା ପାଣିରେ ବୁଡ଼େଇଲେ ତାର ପୁରା ଲୁକ୍ ବହୁତ ସୁନ୍ଦର ଲାଗିବ, ପୁରା ମଜା ଆସିଯିବ। ଏବେ ଟେଷ୍ଟ କରିବାର ସମୟ ଆସିଯାଇଛି। କଲର୍ ଦେଖିକି ପୁରା ଜଣାପଡ଼ୁଛି ପୁରା ପାଟି ସୁଆଦିଆ ହେଇଯିବ। ଟେଷ୍ଟ କରିବା, ପୁରା ପାଟିରେ ଧରିବନି ବଡ଼ଟା। ଉଫ୍, ବହୁତ ସୁନ୍ଦର ଟେଷ୍ଟ। ଆପଣମାନେ ବି ଏମିତି ତିଆରି କରିକି ଖାଆନ୍ତୁ ଘରେ, ଆରାମସେ ଘରେ ସମସ୍ତେ ଫ୍ୟାମିଲି ମେମ୍ବର ଖାଇବେ। ଭିଡ଼ିଓଟି କେମିତି ଲାଗିଲା?